ଜୟ ମା ସରସ୍ୱତୀ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗ ପଠନ କରିବା। ଏହାକୁ ଲେଖିଛନ୍ତି ଲେଖକ ମନୋଜ ଦାସ। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ପିଲାମାନେ, ଆସ ଆମେ ଗଳ୍ପର ପୃଷ୍ଠଭୂମି ଜାଣିବା। ମଣିଷର ପରିଚୟ ନିମନ୍ତେ ମୂଲ୍ୟବାନ ପୋଷାକ ତଥା ଅଳଙ୍କାର ପରିଧାନ ଆବଶ୍ୟକ ନୁହେଁ, ବରଂ ନମ୍ର ଭାବ ହିଁ ତାର ଉପଯୁକ୍ତ ପରିଚୟ ଅଟେ। ଏହାକୁ ଆଧାର କରି ସେ ସର୍ବତ୍ର ଆଦର ଲାଭ କରିଥାଏ। ଏହି କେନ୍ଦ୍ରୀୟ ଭାବାଧାରକୁ ଆଧାର କରି ଉକ୍ତ ଗଳ୍ପଟି ଲିଖିତ। ଆସ ଏବେ ପୁସ୍ତକ ପଠନ କରିବା। ଉପଯୁକ୍ତ ବେଶ ପକାଇ ଆସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଗରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପଦାର୍ଥ ନଅର, ରାଜପ୍ରସାଦ ବା ରାଜମହଲ। ଶିବିର, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ ଆଶ୍ରୟସ୍ଥଳ। ନିଶାର୍ଦ୍ଧ, ରାତି ଅଧ, ଅର୍ଦ୍ଧରାତ୍ର। ଆଶ୍ଚର୍ଯ୍ୟ, ସ୍ୱାଭାବିକ, ସାଧାରଣ। ଦୂତ, ରାଜା ମହାରାଜାମାନଙ୍କ ସମ୍ବାଦବାହକ। ବର୍ତ୍ତମାନ ଆମେ ଯେତିକି ପଢ଼ାଯାଇଛି ତାହାର ସାରାଂଶ ଜାଣିବା। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାଉଥିଲେ, କାରଣ ଏଥିରୁ ଯେ କେହି ତାଙ୍କର ବୀରତ୍ୱ ତଥା ରାଜଜୟର ନିଦର୍ଶନ ବୁଝିପାରିବ। ରାଜ୍ୟ ପରେ ରାଜ୍ୟ ଏପରି ଚାରି ଛଅ ରାଜ୍ୟ ଜୟ କଲା ପରେ ରାଜା ନିଜର ପଗଡ଼ି ଓ ପୋଷାକରେ ଚାରି କି ଛଅ ଚେକା ହୀରା ଝଲସାଇ ନିଜର ନଗରକୁ ଫେରୁଥିଲେ। ଯେଉଁ ପର୍ବତର ପାଦଦେଶରେ ରାଜା ନିଜର ଡେରା ପକାଇଥିଲେ, ସେହି ପର୍ବତର ଉପରେ ସନ୍ନ୍ୟାସୀ ରହୁଥିଲେ। ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ସେ ମନ୍ତ୍ରୀକୁ ଉଠାଇ ଉକ୍ତ ଆଲୋକ ଦେଖାଇଲେ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ଘର ପାଠ 2 ଓ 3 ନମ୍ବର ପ୍ରଶ୍ନର ଉତ୍ତର କର। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ଖ, ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଗ, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ଘ, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଉଁ, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ, ଠିକ୍ ସେହିପରି କ'ଣ ହେବ? ଧନହୀନ, ଜ୍ଞାନହୀନ, ଭକ୍ତିହୀନ, ବୁଦ୍ଧିହୀନ, ବସ୍ତ୍ରହୀନ, ମନ୍ତ୍ରହୀନ, କ୍ରିୟାହୀନ। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।